ଆଜି ଆମେ ଜାଣିବା ମହିଳାଙ୍କ ପାଇଁ ଥିବା ୫ଟି ଆଇନଗତ ଅଧିକାର ସମ୍ବନ୍ଧ ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଅନେକ ମହିଳା ନିଜର ଆଇନଗତ ଅଧିକାର ସମ୍ବନ୍ଧରେ ଅବଗତ ନଥାନ୍ତି, ଆଉ ଏଥିପାଇଁ ତାଙ୍କୁ ଅନେକ ଅସୁବିଧାର ସାମ୍ନା କରିବା ପାଇଁ ପଡ଼େ। ତେବେ ଆସନ୍ତୁ ଜାଣିବା ମହିଳାଙ୍କ ପାଇଁ ହୋଇଥିବା ଆଇନ ବିଷୟରେ, ଯାହା ବିଷୟରେ ପ୍ରାୟ ମହିଳା ଅଜ୍ଞ ଥାନ୍ତି। ତେବେ ରାତିରେ ମହିଳାଙ୍କୁ ଗିରଫ କରିପାରିବ ନାହିଁ ପୋଲିସ। ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ କୌଣସି ମହିଳାଙ୍କୁ ସୂର୍ଯ୍ୟାସ୍ତ ପରେ ଗିରଫ କରାଯାଇ ପାରିବ ନାହିଁ। ପ୍ରାୟତଃ 6ଟା ପରେ ସୂର୍ଯ୍ୟାସ୍ତ ହୋଇଯାଆନ୍ତି। ଅନେକ ମହିଳା ନିଜର ଏହି ଅଧିକାର ବିଷୟରେ ଅଜ୍ଞ ଥାନ୍ତି। ମହିଳା ପୋଲିସ ମଧ୍ୟ ମହିଳାଙ୍କୁ ରାତିରେ ଗିରଫ କରିପାରିବେ ନାହିଁ। ତେବେ ସଙ୍ଗୀନ ପରିସ୍ଥିତି ହୋଇଥିଲେ ଲିଖିତ ଆକାରରେ ମାଜିଷ୍ଟ୍ରେଟଙ୍କ ଠାରୁ ଅନୁମତି ଆଣି ଗିରଫ କରାଯାଇପାରିବ। ତେବେ ଗୋପନୀୟତା ଅଧିକାର। ଦୁଷ୍କର୍ମ ପୀଡ଼ିତା ନିଜର ବୟାନ ଗୋପନ ସ୍ଥାନରେ ଦେବାର ଅଧିକାର ରହିଛି। ତେବେ ଏହି ସମୟରେ କେବଳ ମାଜିଷ୍ଟ୍ରେଟ ହିଁ ମହିଳାଙ୍କର ସହିତ ରହିପାରିବେ। ତେବେ ପୀଡ଼ିତ ମହିଳା ଜଣକ କେବଳ ମହିଳା କନେଷ୍ଟବଳ ଓ ପୋଲିସ ଅଧିକାରୀଙ୍କୁ ଗୋପନୀୟ ଭାବେ ନିଜର ବୟାନ ଦେଇପାରିବେ। ଏହିପରି ଘଟଣାରେ ପୋଲିସ ମହିଳାଙ୍କୁ ସମସ୍ତ ସାମ୍ନାରେ ବୟାନ ଦେବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ତେବେ ଅନେକ ସମୟରେ ବ୍ୟବଧାନରେ ଅଭିଯୋଗ କରିପାରିବେ ମହିଳା। ତେବେ ସମାଜ, ପରିବାର ଓ ଅନ୍ୟାନ୍ୟ କୌଣସି କାରଣବଶତଃ ପୀଡ଼ିତା ଯଦି ଘଟଣା ଦିନ ଅଭିଯୋଗ କରିପାରନ୍ତି ନାହିଁ, ତେବେ ପରେ ମହିଳା ଅଭିଯୋଗ କରିପାରିବେ। ଆଉ ପୋଲିସ କମ୍ପ୍ଲେନ୍ ରେଜିଷ୍ଟର କରିବା ପାଇଁ ମନା କରିପାରିବେ ନାହିଁ। ମହିଳା ମଧ୍ୟ ଇମେଲ୍ ଜରିଆରେ ଅଭିଯୋଗ କରିପାରିବେ। ତେବେ ପଚରାଉଚରା ପାଇଁ ଡାକିପାରିବ ନାହିଁ ପୋଲିସ। କୌଣସି ମହିଳାଙ୍କୁ ପଚରାଉଚରା ପାଇଁ ପୋଲିସ ଷ୍ଟେସନ ଡକାଯାଇପାରିବ ନାହିଁ। ପୋଲିସ ମହିଳାଙ୍କୁ ତାଙ୍କ ଘରେ କେହି ମହିଳା କନେଷ୍ଟବଳଙ୍କର ଉପସ୍ଥିତିରେ ପଚରାଉଚରା କରିପାରିବେ। ଜିରୋ ଏଫଆଇଆର୍ ଅଧିକାର। ତେବେ ଦୁଷ୍କର୍ମ ପୀଡ଼ିତାଙ୍କୁ ଜିରୋ ଏଫଆଇଆର୍ ଅଧିକାର ରହିଛି। ଏପରି କେସ୍ରେ ମହିଳା କୌଣସି ବି ପୋଲିସ ଷ୍ଟେସନରେ ଅଭିଯୋଗ ରେଜିଷ୍ଟର କରିପାରିବେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।